ପ୍ରେମରେ ବିଫଳ ହୋଇ ପ୍ରେମିକ ଘଟାଇ ବସିଲା ଅଭାବନୀୟ କାଣ୍ଡ। ପ୍ରେମିକ ଭାବି ନେଇଥିଲା ସେ ମୋର ନୁହେଁ ତ କାହାର ନୁହେଁ। ପ୍ରତିଶୋଧର ନିଆଁରେ ଏମିତି ଅନ୍ଧ ହୋଇଯାଇଥିଲା ଯେ ପ୍ରେମିକା ଉପରେ ମରଣାନ୍ତକ ଆକ୍ରମଣ କଲା। ମଝି ରାସ୍ତାରେ ଗାଡ଼ି ଭିତରୁ ଟାଣି ଆଣି ବାରମ୍ବାର ଛୁରା ମାରି ଚାଲିଥିଲା। ସତ୍ୟବାଦୀ ଅଞ୍ଚଳରେ ଘଟିଛି ଏମିତି ଏକ ଲୋମଟାଙ୍କୁରା ଘଟଣା।
ପ୍ରେମକୁ ରକ୍ତ ଜୁଡୁବୁଡୁ କଲା ହତାଶ ପ୍ରେମିକ। ପ୍ରେମିକାକୁ ନ ପାଇ ରକ୍ତମୁଖା ହୋଇଯାଇଥିଲା। ପ୍ରେମରେ ବିଫଳ ହୋଇ ପ୍ରେମିକାକୁ ମରଣାନ୍ତକ ଆକ୍ରମଣ କରିଥିଲା। ରାସ୍ତା ଉପରେ କାର ଭିଡ଼ି ଆଣି ବାରମ୍ବାର ଭୁସି ଚାଲିଥିଲା ଛୁରୀ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଘଟିଛି ଏମିତି ଏକ ଲୋମଟାଙ୍କୁରା ଘଟଣା। ପ୍ରେମିକ ଡେଲାଙ୍ଗ ଦେବପୁର ଅଞ୍ଚଳର ଶିକ୍ଷକ ଦେବ ବେହେରା। ଏ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲା ଦେବ। ଏଣେ ପରିବାର ପୋଷିବା ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ ଯୁବତୀ। ଯୁବତୀଙ୍କର ଟେର ପାଇନଥିଲେ ଦେବ। ଏଣେ ଦିନ ଗଡୁଥିଲା, ସେଣେ ପ୍ରେମିକାକୁ ନ ପାଇ ଦେବଙ୍କ ମନରେ ଦାନା ବାନ୍ଧୁଥିଲା ଈର୍ଷା ଆଉ କ୍ରୋଧ। ମାଙ୍କ ଅସୁସ୍ଥତା ଖବର ପାଇ ଯୁବତୀ ଜଣକ ଗାଁକୁ ଆସିଥିଲେ ଚାକିରି କରୁଥିବା କମ୍ପାନୀର ବସ୍ଙ୍କ କାରରେ। ଦେବଙ୍କ ସନ୍ଦେହୀ ମନ ଭିତରେ ପ୍ରତିଶୋଧର ଲାଭା ଫୁଟୁଥିଲା। ପ୍ରେମିକାକୁ ନ ପାଇ ତାକୁ ଚିରଦିନ ପାଇଁ ରାସ୍ତାରୁ ହଟେଇବା ଲାଗି ତିଆରି କଲା ଯୋଜନା। କାରରେ ଗାଁରୁ ଫେରୁଥିବା ବେଳେ ଦେବ ଗାଡ଼ି ଅଟକାଇଥିଲା। କେହି କିଛି ବୁଝିବା ଆଗରୁ ଯୁବତୀଙ୍କୁ ଗାଡ଼ିରୁ ଭିଡ଼ି ଆଣି ଆଖି ବୁଜା ଛୁରାମାଡ଼ କରିଚାଲିଥିଲା।
ଗୋଟେ ପିଲାଟେ ମୋ ଭଉଣୀକି ଭଲ ପାଉଥିଲା, ମୋ ଭଉଣୀ ଭଲ ପାଉନଥିଲା ତାକୁ, କିନ୍ତୁ ସିଏ ଜବରଦସ୍ତ ଖାଲି କହୁଥିଲା ମୁଁ ତୋତେ ଭଲ ପାଇଛି। ସିଏ ସେଥିରୁ ଇଏ ରାଜି ନାହିଁ। ଇଏ ଜବ୍ କରୁଥିଲା ଭୁବନେଶ୍ୱରରୁ, ଆସିକି ଫେରିକି ଯାଉଥିଲା ଘରକୁ, ପୁଣି ଭୁବନେଶ୍ୱର ଯାଉଥିଲା। ସେ ଗାଡ଼ି ଆଗରେ ଗାଡ଼ି ନେଇକି ଲଗେଇଦେଲା, କାର ଭିତରୁ ଡୋର ଭିଡ଼ି ଦେଇକିରି କାଢ଼ି ଦେଇକି ଡୋରଟାକୁ ଭିଡ଼ି ନେଇଗଲା, ତା ହାତଟାକୁ ନେଇକିରି ଜୀବନ ବିକଳରେ ଛୁରୀ ମାରିଦେଇଛି, 4-5 ଜାଗା ଖଣ୍ଡେ ଛୁରୀ ମାରିଦେଇଛି।
ମଝି ରାସ୍ତାରେ ଚାଲିଥିଲା ନାରକୀୟ ନାଟକ। ମରଣାନ୍ତକ ଆକ୍ରମଣ କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ମଝିରେ ଯୁବତୀଙ୍କୁ ଛାଡ଼ି ଚାଲି ଯାଉଥିଲା ଦେବ। ସେତିକିବେଳେ ଗାଁ ଲୋକେ ତାକୁ କାବୁ କରିନେଇଥିଲେ। ଦେବକୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଥିଲେ।
ସତ୍ୟବାଦୀ ମେଡ଼ିକାଲରେ ଦେଖିଲା ବେଳକୁ ଏ ଅବସ୍ଥା ଏମିତି। ତାପରେ ଦେଖିଲା ବେଳକୁ ଚାରିଆଡ଼େ ଏଠା ଛୁରୀ ମାଡ଼, ଛୁରୀ ମାଡ଼, ସବୁ ଜାଗା ଛୁରୀ ମାଡ଼। ତାପରେ ଆମେ ସତ୍ୟବାଦୀରେ ଥାନାରେ ଇନଫର୍ମେସନ୍ କଲୁ। ଇନଫର୍ମେସନ୍ କଲାବେଳେ ଥାନାବାଲା ବି ଆସିଲେ। ତାପରେ ଆମକୁ ରେଫର କଲେ ପୁରୀ। ପୁରୀ ଏଠୁ ବର୍ତ୍ତମାନ କଟକ ରେଫର କରୁଛନ୍ତି। ବର୍ତ୍ତମାନ ପିଲା ଭଲ ହେବା ଦରକାର।
ପୁରା ଘଟଣାର ଛାନଭିନ କରୁଛି ପୋଲିସ। ଏପଟେ ରକ୍ତାକ୍ତ ଆକ୍ରମଣ ପରେ ଯୁବତୀ ଗୁରୁତର ହୋଇପଡ଼ିଛନ୍ତି। ପୁରୀ ସଦର ଡାକ୍ତରଖାନା ପରେ ଏବେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଯୁବତୀ ଜଣକ ମୃତ୍ୟୁ ସହ ଲଢୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।